ଗୋଟିଏ ପଟେ ପୁଅର ମୃତ୍ୟୁ ପରେ ବୋହୂ ଏବେ ଜେଲରେ ଥିବାବେଳେ ଅନ୍ୟପଟେ ନାତିର କିନ୍ତୁ ମିଳୁନି ଦେଖା। ଯେଉଁ କାରଣ ପାଇଁ ଏବେ ଯୁବ ଇଞ୍ଜିନିୟର ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ପରେ ଅତୁଲଙ୍କ ମା ନାତି ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିଜ 4.5 ବର୍ଷର ନାତିର ରକ୍ଷଣାବେକ୍ଷଣ ଦାୟିତ୍ୱ ମାଗି ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଅତୁଲ ସୁଭାଷଙ୍କ ମା ଅଞ୍ଜୁ ମୋଦି। ଏହି ମାମଲାରେ ସୁପ୍ରିମକୋର୍ଟ ତୁରନ୍ତ ହସ୍ତକ୍ଷେପ କରି ଉତ୍ତରପ୍ରଦେଶ, ହରିୟାଣା ଓ କର୍ଣ୍ଣାଟକ ସରକାରଙ୍କୁ ଜବାବ ତଲବ କରିଛନ୍ତି। ଅତୁଲଙ୍କ ମା ନିଜ ଅଭିଯୋଗରେ ଲେଖିଛନ୍ତି ଯେ ତାଙ୍କ ନାତି ଏବେ କେଉଁଠାରେ ଅଛି, ଏହା କାହାକୁ ମଧ୍ୟ ଜଣାନାହିଁ। ମାମଲାର ମୁଖ୍ୟ ଅଭିଯୁକ୍ତ ନିକିତାଙ୍କ ଠାରୁ ପଚରାଉଚରା କରି ନାତିର ରକ୍ଷଣାବେକ୍ଷଣ ଦାୟିତ୍ୱ ସେମାନଙ୍କୁ ଅର୍ଥାତ୍ ଜେଜେବାପା ଓ ଜେଜେମାଙ୍କୁ ଦିଆଯାଉ ବୋଲି ସେ ଆବେଦନ କରିଛନ୍ତି। ଗିରଫ ହୋଇଥିବା ଅତୁଲଙ୍କ ସ୍ତ୍ରୀ ନିକିତା ପୋଲିସକୁ କହିଥିଲେ ଯେ ତାଙ୍କ ପୁଅ ଏବେ ହରିୟାଣାର ଫରିଦାବାଦ ସ୍ଥିତ ଏକ ବୋର୍ଡିଂ ସ୍କୁଲରେ ପଢୁଛି। ପୁଅର ରକ୍ଷଣାବେକ୍ଷଣ ଦାୟିତ୍ୱ ଏବେ ନିକିତାଙ୍କ ବଡ଼ବାପା ସୁଶୀଲ ସିଂଘାନିଆଙ୍କ ପାଖରେ ଥିବା ସେ କହିଥିଲେ। ଅନ୍ୟପଟେ ସୁଶୀଲ ସିଂଘାନିଆ ପୁଅ ବିଷୟରେ କିଛି ଜାଣିନଥିବା ପୋଲିସକୁ କହିଛନ୍ତି। ଆଉ ଏହାରି ଭିତରେ ଅତୁଲଙ୍କ ପରିବାରକୁ ମଧ୍ୟ ନିଜ ନାତି ବିଷୟରେ କୌଣସି ବି ସୂଚନା ନାହିଁ। ତେଣୁ ନିଜ ନାତିର ରକ୍ଷଣାବେକ୍ଷଣ ପାଇଁ ଏବେ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଯେହେତୁ ଏହି ମାମଲା ସହ ଉତ୍ତରପ୍ରଦେଶ, ହରିୟାଣା ଓ କର୍ଣ୍ଣାଟକ ତିନୋଟି ରାଜ୍ୟର ସମ୍ପର୍କ ଅଛି, ଏଥିପାଇଁ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଅତୁଲଙ୍କ ମା। ନାତିକୁ ଉଦ୍ଧାର କରି କୋର୍ଟ ଆଗରେ ଉପସ୍ଥିତ କରିବା ପାଇଁ ସେ ଦାବି କରିଛନ୍ତି। ଏହା ସହ ନାତିର ସମସ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ ନିଜେ ବହନ କରିବାକୁ ସେ କୋର୍ଟରେ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟରେ ଜଷ୍ଟିସ୍ ବି.ଭି. ନାଗରତ୍ନା ଓ ଜଷ୍ଟିସ୍ ଏନ୍ କୋଟିଶ୍ୱର ସିଂଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ତିନି ରାଜ୍ୟକୁ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାର ଶୁଣାଣି ଜାନୁଆରୀରେ ହେବ। ରିପୋର୍ଟ, ପ୍ରତିଦିନ ଟିଭି।